ଓ ଭାଇ, ଓ ଭାଇ, କାଳ ଡ୍ୟାମର ତା ଏଣ୍ଟ୍ରି ଗେଟ୍ଟା ବନ୍ଦ ଅଛି। ଆପଣମାନଙ୍କୁ ଏମିତିକି ସାଇଡ଼୍ ଦେଇକି ଯିବା ପାଇଁ ପଡ଼ିବ। ଏପଟେ ଗଳିକି ଚାଲିକି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଭାଇ, ଚାଲିକି ଯିବା ସମୟରେ, ଉପରକୁ ଯିବା ସମୟରେ ତାର ଏମିତି କିଛି ଭ୍ୟୁ ଅଛି।
Welcome to Kala Dam. Wow, क्या व्यू है!
ତ ଦେଖିପାରୁଥିବେ, ଲେଖା ହେଇଛି କାଳ ବନ୍ଧ। ମାନେ ଏତେ ଭଲ ଭାବରେ ଦେଖାଯାଉନଥିବ, ମୁଁ ଆପଣଙ୍କୁ ଦେଖେଇ ଦେଉ। ଦେଖନ୍ତୁ ଭାଇ, କାଳ ବନ୍ଧ ମାନେ କାଳ ଏ ଯେଉଁ ଡ୍ୟାମ୍ଟା ସାଇଡ଼୍ ଦେଇକି ଗୋଟେ ରାସ୍ତା ଅଛି ଯିବା ପାଇଁ, ମାନେ ଏମିତି ଗୋଟେ ମରୁମ ରାସ୍ତା ଅଛି, ଗୁଡ଼ି ରାସ୍ତା। ତ ଏପଟେ ଦେଇକି ଆପଣମାନେ ଗଲେ ଯାଇକି ପହଞ୍ଚିବେ, ଗୋଟେ ଗାର୍ଡ଼େନ୍ ଅଛି ଆଉ ଆଗରେ ଭାଇ ବୋଟିଂ କରିବା ପାଇଁ ମଧ୍ୟ ସୁବିଧା ଅଛି। Wow, hotel vacation. ଭାଇ, ଏଠି ଗେଟ୍ ବନ୍ଦ ହେଇଛି, ଆପଣମାନଙ୍କୁ ଏମିତିକା ଡେଇଁକି ଯିବା ପାଇଁ ପଡ଼ିବ ଭାଇ। Wow, what a location! ତ ଆମେ ଯେଉଁ ଆପଣମାନଙ୍କୁ କହୁଥିଲୁ ଭାଇ, ଦେଖନ୍ତୁ, ଦେଖାହେଉଛି ଗୋଟେ ଯେଉଁ ପାହାଡ଼ଟେ, ଛୋଟିଆଟେ ଗୋଟେ। ତ ସେଇଟା ହେଉଛି ଭାଇ ଶମି ବୃକ୍ଷ। ତ ସେଠିକି ବି ଆମେ ଯିବୁ, ଆପଣମାନେ ଦେଖିବୁ ଲୋକେସନ୍ କେମିତିକା ଅଛି। ତ ଓଭରଅଲ୍ ଏଇଟା ହେଉଛି କାଳ ଡ୍ୟାମ୍ର ଭ୍ୟୁ। ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ରାଇଟ୍ ସାଇଡ଼୍ରେ ଏମିତି କିଛି ଭ୍ୟୁ ଅଛି ଆଉ ଲେଫ୍ଟ ସାଇଡ଼୍ରେ ଏମିତି କିଛି ଭ୍ୟୁ ଅଛି। ତ ଏଇଟା ମଝିରେ ଏମିତିକା ରାସ୍ତା ଅଛି। ବାহ, ପିଲାମାନେ ତାଙ୍କର ଗାଧେଇବା ଲାଗିଛନ୍ତି ନା, ମଜା କରୁଛନ୍ତି। ଆଉ ତ ଦେଖିପାରୁଥିବେ ଭାଇ, ତଳେ ଏମିତି କିଛି ଭ୍ୟୁ ଅଛି। ତ ଏଇପଟେ ପାଣି ବାହାରକୁ ଛଡ଼ାଯାଏ। ଟୋଟାଲି ତା ଗେଟ୍ଟା ଭାଇ ଏଇଟା 1, 2, 3, 4, 5, 6ଟା ଭାଇ, 6ଟା ଗେଟ୍ ଅଛି ବାହାରକୁ ପାଣି ଛାଡ଼ିବା ପାଇଁ। ଓ ଭାଇ, ଓ ଭାଇ, ପିଲାମାନେ ତାଙ୍କର ମଜା ଲାଗୁଛନ୍ତି। ଆଉ ଭାଇ, ସେଠି କିଛି ଦେଖନ୍ତୁ ପିଲା ଅଛନ୍ତି, ବର୍ତ୍ତମାନ ରେଡ଼ି ହେଇଗଲେଣି ଡିଆଁ ମାରିବା ପାଇଁ। ଓ ଭାଇ, ଖରାଦିନ ଭାଇ ଏମିତିକା ଡ୍ୟାମ୍ରେ ଗାଧେଇବାର ମଜାଟା ଅଲଗା ନା। ଓ ଭାଇ।
ତ ଇଏ ହେଉଛି ଭାଇ ମୟୁରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଥିବା ସୁନ୍ଦର ଡ୍ୟାମ୍, ଯାହାର ନାଁ ହେଉଛି କାଳ ଡ୍ୟାମ୍। କାଳ ଡ୍ୟାମ୍ ପାହାଡ଼ର ପାଦଦେଶରେ ଅବସ୍ଥିତ। ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏହାର ବହୁତ ସୁନ୍ଦର। ଏଥିପାଇଁ ଏଠାକୁ ବହୁତ ସାରା ଲୋକମାନେ ପ୍ରତ୍ୟେକ ଦିନ ବୁଲିବା ପାଇଁ ଆସନ୍ତି।
ଭାଇ, ତଳକୁ ଯିବା ପାଇଁ ଏମିତି ଗୋଟେ ରାସ୍ତା ଅଛି। ଏଇଟା ହେଉଛି ଭାଇ ଗେଟ୍ ପୁରା ସାମ୍ନାରେ ଦେଖନ୍ତୁ। ଏଇଟା ମାନେ ପାଣି ଅଟକିବା ପାଇଁ କେତେ ବଡ଼ ବଡ଼ ଏମିତି କବାଟ ଲାଗିଛି। ଆଉ ଓଭରଫ୍ଲୋ ହେଲା ପରେ ଏଇଟାକୁ ବାହାର କରାଯାଏ, ଗେଟ୍ ୱାଇଜ୍ ପାଣି ବାହାରକୁ ଛଡ଼ାଯାଏ। ତ ଫାଇନାଲି କାଳ ଡ୍ୟାମ୍ର ଭ୍ୟୁ ଏମିତି କିଛି ଅଛି। ତ ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ କ୍ୟାମେରା ବୁଲେଇକି ଦେଖେଇ ଦେଉଛି। ତ ଏଇଟା ଅଛି ରାସ୍ତା, ସାଇଡ଼୍ରେ ଅଛି ଡ୍ୟାମ୍, ପଛରେ ଅଛି ପାହାଡ଼। ଆଉ ଏଇଠୁ ଯେଉଁ ଆପଣମାନଙ୍କୁ ସିଧା ଦେଖାହେଉଛି, ଏଇଟା ହେଉଛି ଭାଇ ଶମି ବୃକ୍ଷ। ଆ ପାଖକୁ ଯିବା ପାଇଁ ହେଲେ ଆପଣଙ୍କୁ 8 କିଲୋମିଟର ଆହୁରି ଅତିକ୍ରମ କରିକି ଯିବା ପାଇଁ ପଡ଼ିବ।
ଆମେ ଆସିଥିଲୁ ମୟୁରଭଞ୍ଜ ବୁଲିବା ପାଇଁ ଯେ ରଜ କେମିତି ପାଳନ କରାଯାଏ, ତ ସେୟାକୁ ଦେଖିବା ପାଇଁ ଆସିଥିଲୁ, ରଜ କେମିତି ପାଳନ କରାଯାଏ। ତ ପାଖରେ ଥିଲା କାଳ ଡ୍ୟାମ୍। କାଳ ଡ୍ୟାମ୍ ବୁଲିବା ପାଇଁ ଆସିଥିଲୁ। କାଳ ଡ୍ୟାମ୍ର ସିନାରିଓ କିଛି ଏମିତି ଥିଲା।
ଆପଣମାନେ ଯେକୌଣସି ଡ୍ୟାମ୍ ବୁଲିବା ପାଇଁ ଆସୁଛନ୍ତି, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ରେନି ସିଜନ୍ରେ ଆସନ୍ତୁ, କାହିଁକିନା ଖରା ଦିନରେ ଆସିଲେ ଏମିତି କିଛି ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବନି, ଏତେ ସାଟିସ୍ଫାଏ ଲାଗିବନି ଏଠାକାର ମାନେ ନେଚରଟା। ତ ରେନି ସିଜନ୍ରେ ଆସନ୍ତୁ, ପାଣି ଭରପୁର ଥିବ, ବର୍ଷା ହେଉଥିବ, ପାଗଟା ବି ବହୁତ ଥଣ୍ଡା ଥିବ, ତ ବୁଲିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଆମେ ପଳେଇ ଆସିଥିଲୁ ଭାଇ କାଳ ଡ୍ୟାମ୍ ବୁଲିବା ପାଇଁ ଜୁନ୍ ମାସରେ, ମାନେ ଗ୍ରୀଷ୍ମ ଋତୁରେ। ତ ଏଠି ପାଣି କମ୍ ଅଛି। ଏ ଟାଇମ୍ରେ ଆପଣ ବୁଲିବା ପାଇଁ ଆସନ୍ତୁନି, ଏତେ ଭଲ ଲାଗୁନି ଜାଗାଟା। ତ ବାକି ରେନି ସିଜନ୍ରେ ଆସନ୍ତୁ। ଆଉ ଯଦି ଆପଣମାନେ ବୁଲିବା ପାଇଁ ଆସିବେ, ତ ଆପଣମାନେ ଇଭିନିଂ ଟାଇମ୍ରେ ବୁଲିବା ପାଇଁ ଆସନ୍ତୁ, ନହେଲେ ମର୍ଣ୍ଣିଂ ଟାଇମ୍ରେ ବୁଲିବା ପାଇଁ ଆସନ୍ତୁ। ତ ଭାଇ, କାଳ ଡ୍ୟାମ୍ ସାଇଡ଼୍ରେ ଗୋଟେ ଏମିତିକା ରାସ୍ତା ଅଛି ଉପରକୁ ଯିବା ପାଇଁ।
ପାହାଡ଼ ଉପରକୁ। ତ ଚାଲନ୍ତୁ ଯିବା, ଦେଖିବା ଉପରେ କ'ଣ ଏମିତି ଜିନିଷ ଅଛି ଯେଉଁଟାକୁ ଲୋକମାନେ ଯାଉଛନ୍ତି ବୁଲିବା ପାଇଁ। ୱାଓ! ଏଇଟା କ'ଣ ଗୋଟେ ଘର ଦେଖାଗଲାଣି, ବହୁତ ବଡ଼ ଘରଟେ। Wow, what a location ୟାର! ପାହାଡ଼ ଉପରକୁ ଯିବା ପାଇଁ ପକ୍କା ରାସ୍ତା, ତା ସାଇଡ଼ରେ ଜଙ୍ଗଲ। Overall a beautiful view. Wow, ବାଙ୍କ ହେଇଛି ମସ୍ତ ବୁଲିବା ପାଇଁ।
ଅଫିସର ମାନେ ଆସୁଛନ୍ତି, ରହୁଛନ୍ତି କଟେଜଟା।
ଆଚ୍ଛା, ଏଇଟା ଗୋଟେ ଅଫିସର ମାନଙ୍କ ପାଇଁ ରହିବା ରେଷ୍ଟ ରୁମ୍ଟା ଭାଇ। ଏଇଠି ଯେଉଁ ଅଫିସର ମାନେ ଆସନ୍ତି କାଳ ଡ୍ୟାମ୍କୁ, ତ ସେମାନେ ଆସିକି ଏଠି ଷ୍ଟେ କରନ୍ତି। ୱାଓ ଭାଇ, ଷ୍ଟାର୍ଟ ବନ୍ଦ କରିଦେଇଛେ ଆମେ ଗାଡ଼ିର। ପାହାଡ଼ ଉପରକୁ ଆସିଥିଲୁ, ଏବେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିଦେଇଛେ। ଗାଡ଼ି ତାର ଆପେ ଆପେ ଗଡ଼ି ଗଡ଼ି ଚାଲିଛୁ। ୱାଓ! କଣ୍ଟ୍ରୋଲ ଭାଇ, control. Wow, what a view! ତ ଭାଇ, ଓଭରଅଲ୍ କାଳ ଡ୍ୟାମର ଭ୍ୟୁ କିଛି ଏମିତିକା ଥିଲା। ତ ବାସ୍, ଆଜିର ଭିଡ଼ିଓରେ ଏତିକ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଟାଟା, ବାଏ, ସି you.